ଏକ ଘଣ୍ଟା ଜାତୀୟ ରାଜପଥ ଅବରୋଧ ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଧାନ ମଣ୍ଡିରେ କଟନୀ, ସ୍ମାର୍ଟ ମିଟର ଏବଂ ଭତ୍ତାର ପାତର ଅନ୍ତର ନେଇ 12 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏଥିସହିତ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟିଠାରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନ। କୃଷି ଶ୍ରେଣୀର ଲୋକମାନେ ଧାନ ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଲିସ ଆନ୍ଦୋଳନକାରୀଙ୍କୁ ଅବରୋଧ ପରେ ଜୋର ଜବରଦସ୍ତି ଉଠାଇ ନେଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ସହର ଭିତରେ ବନ୍ଦର ପ୍ରଭାବ ପଡ଼ିନଥିଲା। କେବଳ ସ୍କୁଲଗୁଡ଼ିକ ବନ୍ଦ ରହିବା ସହିତ ଢେଙ୍କାନାଳରେ ବନ୍ଦର ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି।
ପ୍ରଥମ କଥା କହିବି, ଓଡ଼ିଶାରେ 77 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଲାଣି। ଆମର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି, କିଏ ବାଲି ଲୁଟିକି ଖାଏ, ମାଟି ଲୁଟିକି ଖାଏ, ପାହାଡ଼ ତାଡ଼ିକି ଖାଏ, କିନ୍ତୁ ଇଏ ସରକାର ଗୋଟେ ଏତେ ନିନ୍ଦନୀୟ କଥା, ଲୋକଙ୍କ ଠାରୁ, ଚାଷୀଙ୍କ ଠାରୁ ଧାନ ଚୋରି କରି ଖାଉଛି। ଆଠାରୁ ବଡ଼ ଅଲାଜୁକ କଥା ଆଉ ନିନ୍ଦନୀୟ କଥା ଆଉ କିଛି ହେଇନପାରେ। ଇଏ ସରକାର, ଆମେ ସବୁବେଳେ, ଆମେ ଯେତେବେଳେ ବି ବଡ଼ ବଡ଼ ପ୍ରଚାର କଥା କହୁଛି, ଆମେ କହୁଛି ଧାନ 3100 ଟଙ୍କା କରିଦେଲୁ, ଚାଷୀର ଆୟ ଦ୍ୱିଗୁଣ କରିଦେଲୁ, ସବୁ କରିଦେଲୁ, କିନ୍ତୁ ମଣ୍ଡିକି ଆପଣ ନେଇକି ଯିବେ, ଧାନ 5 କିଲୋରୁ 7 କିଲୋ, 10 କିଲୋ, କେଉଁଠି 15 କିଲୋ କାଟନି ଛାଟନି ହେଉଛି। ଟୋକନ ଯେହେତୁ 800 ଟଙ୍କା ବୋନସ୍ ଦେବା କଥା କହିଛନ୍ତି, କାଳେ ସରକାର ଠାରୁ ବେଶୀ ପଇସା ପଳେଇବ, ଟୋକନ 800 ଟଙ୍କା ବଦଳରେ ସେ କ'ଣ କରୁଛି ନା, ଟୋକନ କାହାର କେଉଁ ଲୋକଙ୍କର 50 କୁଇଣ୍ଟାଲ ଆସିବା ବଦଳରେ 25 କୁଇଣ୍ଟାଲ ଆସିଛି, କାହାର 25 କୁଇଣ୍ଟାଲ ଆସିବା ବଦଳରେ 5 କୁଇଣ୍ଟାଲ ଆସିଛି। ବହୁତ ହଇରାଣ ଆଜ୍ଞା, ଦୁର୍ଦ୍ଦଶା ଭିତରେ ଚାଷୀକି ରଖିଛନ୍ତି ଏବଂ ଲୁଟିବାର ଇଏ ଗୋଟେ ଶେଷ ସୀମା ଇଏ ଅତିକ୍ରମ କରିସାରିଲେଣି ବିଜେପି ସରକାର। ଦ୍ୱିତୀୟ କଥା ଦେଖିବେ ଆପଣ, ଟାଟା ପାୱାରକୁ ଆଣିକି ଓଡ଼ିଶାରେ ମାଟି ଆମର, ପାଣି ଆମର, କୋଇଲା ଆମର, ସବୁ ଆମର, ଏଠି ସବୁ ବିଜୁଳି ତିଆରି କରୁଛନ୍ତି, ବାହାର ରାଜ୍ୟକୁ 80 ପଇସା ଲେଖା ବିକ୍ରି କରୁଛନ୍ତି, ଆମ ଲୋକଙ୍କୁ 6 ଟଙ୍କା ଲେଖା ଦେଇକି ଲୁଟ୍ କରୁଛନ୍ତି। ଏବଂ ତା ସହିତ ଯଦି ଦେଖିବେ ଆପଣ, ପରିବହନ ଜାଗାରେ ଯେଉଁ ଆମର ପ୍ରଦୂଷଣ ହେଉଛି, ପ୍ରଦୂଷଣ ଆଳରେ ଲୋକଙ୍କ ଠାରୁ ଘନ ଘନ 2000, 5000, 10,000 ପଇସା ଲୁଟ୍ କରୁଛନ୍ତି। ଲୋକଙ୍କ ତଣ୍ଟି ଚିପା ଯାଉଛି, ଏଠି ସାଧାରଣ ଲୋକଙ୍କ ତଣ୍ଟି ଚିପା ହେଉଛି। କମ୍ପାନୀ କ୍ରସର, ବଡ଼ ବଡ଼ କମ୍ପାନୀ ଅଛି, ବଡ଼ ବଡ଼ କ୍ରସର ଜଙ୍ଗଲ ଜମି କାଟୁଛନ୍ତି, ସେଠି ଫାଇନ୍ ନାହିଁ। ସାଧାରଣ ଲୋକଙ୍କ ଠାରୁ ଦୁଇ ଚକିଆ ଯାନ ଠାରୁ 2000, 5000 ଫାଇନ୍ କରିକି ଲୋକଙ୍କ ତଣ୍ଟି ଚିପାଉଛି।
ସାଧାରଣ ଜନତା ଏବଂ ଚାଷୀମାନଙ୍କ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ଓଡ଼ିଶାରେ କଂଗ୍ରେସ ଦଳ ସମର୍ଥନ କରିବା ସହିତ ଢେଙ୍କାନାଳ ଜିଲ୍ଲାରେ ଆମେ କଂଗ୍ରେସ ଦଳ ତାକୁ ସମର୍ଥନ ଜଣାଉଛୁ।
ଆଜି ଆମେ ବସିଛୁ, ସରକାର ଯେଉଁ ଅବ୍ୟବସ୍ଥା କରୁଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଧାନ ମଣ୍ଡିରେ ଜବରଦସ୍ତି ଧାନ 6 କେଜି, 7 କେଜି, 5 କେଜି ଏମିତି କାଟୁଛନ୍ତି। ଏପର୍ଯ୍ୟନ୍ତ ଟୋକନ ବି ଲୋକମାନଙ୍କ ପାଖକୁ ଆସିଲାନି, ମଣ୍ଡି ବି ଏପର୍ଯ୍ୟନ୍ତ ଠିକ୍ରେ ଚାଲିନି। ସରକାର ଆମକୁ କହିଥିଲେ ଇଲେକ୍ସନ୍ ପୂର୍ବରୁ ଯେ ପ୍ରତ୍ୟେକ ବୁଢ଼ା ବୁଢ଼ୀ, ବିକଳାଙ୍ଗ, ବିଧବା ତାଙ୍କୁ 3000 ଭତ୍ତା ଦିଆହେବ ବୋଲି। 1000 ଟଙ୍କା ଦେଇ ସେ ବର୍ତ୍ତମାନ ପୁରୁଣା ସରକାର ଯାହା ଦେଇଥିଲେ 1000 ଟଙ୍କା, ସେ ବର୍ତ୍ତମାନ ଚାଲିଛି, ଏପର୍ଯ୍ୟନ୍ତ ତାହା ଶୁଣୁନାହାନ୍ତି। ମାଗଣା ଇଲେକ୍ଟ୍ରିକ୍ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଲୋକମାନଙ୍କୁ ଇଲେକ୍ଟ୍ରିକ୍ ଦେବା ପାଇଁ କହିଥିଲେ, ତାହା ବି ପ୍ରତିଶ୍ରୁତି ରଖିଲେନି। ସେ ମହିଳାମାନଙ୍କୁ 50,000 ଟଙ୍କା ଗୋଟେ ଚଳିବା ଲାଗି ସେ ଗୋଟେ ବ୍ୟବସ୍ଥା କରୁଥିଲେ, ଡିକ୍ଲାର କଲେ ଯେ 50,000 ଟଙ୍କା ଗୋଟେ ତୁମେ ନିଜେ ସ୍ୱାବଲମ୍ବୀ ହେଇପାରିବ କହିଲେ, 5-5 ହଜାର ଟଙ୍କା ଭଣ୍ଡଉଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।